ମଦ ପିଇ କଚେରୀ ଛକରେ ହାଇଡ୍ରାମା କଲେ ଯୁବତୀ। ଏଭଳି କାରନାମା କରି ପୋଲିସକୁ ନଚେଇ ଦେଲେ। ମାତାଲ ହୋଇ ଟ୍ରାଫିକ୍ ଜାମ୍ କରିବା ସହ କନେଷ୍ଟବଳଙ୍କୁ ଚପଲରେ ପିଟିଲେ ଆଉ ଉଲଗ୍ନ ହେବାର ଧମକ ବି ଦେଲେ। ଶେଷରେ ଟିକେ ପିଇ ଦେଇଛନ୍ତି ବୋଲି ମଧ୍ୟ ସ୍ୱୀକାର କଲେ। ଗତକାଲି ବଲାଙ୍ଗୀରର କଚେରୀ ଛକରେ ଏଭଳି କାଣ୍ଡ ଘଟାଇଛନ୍ତି ଜଣେ ଯୁବତୀ, ଯାହା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୃକ୍ତ ଯୁବତୀ ଜଣକ ପଶ୍ଚିମବଙ୍ଗର ସାବିତ୍ରୀ ନାୟକ ବୋଲି ଜଣାପଡ଼ିଛି। ଗତ କିଛି ବର୍ଷ ହେବ ସେ ଭୁବନେଶ୍ୱରରେ ରହୁଛନ୍ତି। ଯୁବତୀ ଜଣକ ଭୁବନେଶ୍ୱର ଯିବା ପାଇଁ କହୁଥିବାରୁ ତାଙ୍କୁ ସେଠାକୁ ପଠାଇବା ପାଇଁ ପୋଲିସ ବ୍ୟବସ୍ଥା ବି କରୁଛି। ସୂଚନା ମୁତାବକ, ଶନିବାର ସନ୍ଧ୍ୟାରେ ବଲାଙ୍ଗୀରର କଚେରୀ ଛକ ଅଞ୍ଚଳରେ ଡ୍ୟୁଟିରେ ଥିବା ଟ୍ରାଫିକ୍ କନେଷ୍ଟବଳ ଅମିୟ ପଟେଲଙ୍କୁ ହଠାତ୍ ଜଣେ ମାତାଲ ଯୁବତୀ ଆସି ଆକ୍ରମଣ କରିଥିଲେ। ଅମିୟ ତାଙ୍କୁ କାବୁ କରି ଏହାର କାରଣ ପଚାରିବାରୁ ଯୁବତୀ ମନ ଇଚ୍ଛା କିଛି କହି ପୁଣି ତାଙ୍କୁ ପିଟିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଟିମ୍ ସେଠାରେ ପହଞ୍ଚି ଯୁବତୀଙ୍କୁ କାବୁ କରିଥିଲେ।
4, 5, 6, 7, 8, 9, 10. ସତୀ ଦେବୀ ମାଇକିନା ଆଜି ବେଶିଆ ଗାଡ଼ି। ମୋର ଗାଡ଼ିର ଟିକେଟ୍ କାଇଁ? ମୋର ଗାଡ଼ିର ଟିକେଟ୍। ମୋ ମୋବାଇଲଟା ଫଟୋ। ମୋର ଆଉ ଗୋଟେ ମୋବାଇଲ ରଖିଛି, ଆଉ ଗୋଟେ ନୋକିଆ 5।
ଯୁବତୀଙ୍କୁ ସେଠାରୁ ଟାଉନ ଥାନାକୁ ଅଣାଯାଇଥିଲା, କିନ୍ତୁ ସେଠାରେ ମଧ୍ୟ ଯୁବତୀଙ୍କ ହାଇଡ୍ରାମା କମ୍ ହୋଇନଥିଲା। ସେଠାରେ ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ଖୁବ୍ କାଣ୍ଡ କରିଚାଲିଲେ। ଏହା ସହିତ ଉଲଗ୍ନ ହେବାର ଧମକ ମଧ୍ୟ ଦେଲେ ଓ ହଠାତ୍ ଟାଉନ ଥାନା ସାମ୍ନାରେ ଉଲଗ୍ନ ହୋଇ ପୋଲିସକୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଏହିପରି ଅନେକ ସମୟ ଚାଲିବା ପରେ ପୋଲିସ ଟିମ୍ ଯୁବତୀଙ୍କୁ କାବୁ କରି ଥାନା ଭିତରେ କିଛି ସମୟ ରଖିଥିଲେ ବୋଲି ଜଣାପଡ଼ିଛି। ବଲାଙ୍ଗୀର ଟାଉନ ଥାନା ଭିତରର ଏହି କାଣ୍ଡର ଭିଡିଓ ସୋସିଆଲ ମିଡିଆରେ ଆସିବା ପରେ ଏହାକୁ ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ଏହି ଯୁବତୀଙ୍କ କାଣ୍ଡ ଦେଖିବା ପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।